ପୂର୍ବ କାଳରେ ସାଧବ ପୁଅମାନେ ଯାଉଥିଲେ ବେପାର ବାଣିଜ୍ୟ କରିବା ପାଇଁ। ଯେତେବେଳେ ସେମାନେ ଜାହାଜରେ ଫେରୁଥିଲେ, ସେଇ ସମୟରେ ଜଳଦସ୍ୟୁମାନେ କ'ଣ କରନ୍ତି ନା, ସେଇ ଜାହାଜ ଭିତରେ ରହିକି ଭାଙ୍ଗ ସହିତ କିଛି ଅନ୍ୟ ନିଶାଦ୍ରବ୍ୟ ମିଶେଇକି ସେମାନେ ସେ ସାଧବ ପୁଅମାନଙ୍କୁ ପିଆଇ ଦିଅନ୍ତି। ସାଧବ ପୁଅମାନେ ପିଇଲା ପରେ ସେମାନେ ଯେତେବେଳେ ବେହୋସ ହେଇଯାଆନ୍ତି, ତ ତାଙ୍କୁ ସମୁଦ୍ର ମଧ୍ୟକୁ ଫୋପାଡ଼ି ଦେଇ ଯାହା କିଛି ଧନରତ୍ନ ସେମାନେ ଆଣିଥାନ୍ତି, ସେ ଜଳଦସ୍ୟୁମାନେ ତାକୁ ଲୁଟି ନିଅନ୍ତି। ଥରେ ସେଠୁ ଏମିତି କ'ଣ ହେଇଛି ନା, ଜଣେ ସାଧୁ ଅଛନ୍ତି ସେ ଜାହାଜ ଭିତରେ। ସାଧୁ ଜଣକ ଦେଖିଲେ ଯେ ଜଣେ ଜଳଦସ୍ୟୁ ଆସିକିନା ଭାଙ୍ଗ ଦେହରେ କିଛି ନିଶା ମିଶେଇକିନା ସମସ୍ତଙ୍କୁ ଖାଇବାକୁ ଦେଉଛନ୍ତି। ସାଧୁଙ୍କ ପାଖରେ ମଧ୍ୟ ଗୋଟେ ଛୋଟିଆ ବାକ୍ସ ଅଛି। ଯେତେବେଳେ ସାଧୁଙ୍କ ପାଖକୁ ସେ ଭାଙ୍ଗଟି ନେଇକି ଆସିଲେ, ସାଧୁ କ'ଣ କଲେ ନା, କହିଲେ, "ନା ନା, ମୁଁ ଖାଇବିନି, ପ୍ରଥମେ ତମେ ଖାଇସାରିଲା ପରେ ମୁଁ ଖାଇବି।" ତ ସାଧୁ ଜଣକ ସେ ଜଳଦସ୍ୟୁଙ୍କୁ ଆଗ ପ୍ରଥମେ ସେ ଭାଙ୍ଗଟିକୁ ପିଆଇ ଦେଲେ। ଯେତେବେଳେ ଭାଙ୍ଗଟିକୁ ପିଆଇ ଦେଲେ, ସେ ଜଳଦସ୍ୟୁ କ'ଣ କଲେ ନା, ସେମାନେ ଯେଉଁ ଦୁଇ ଚାରି ଜଣ ଜଳଦସ୍ୟୁ ଥିଲେ, ସେମାନେ ଭାଙ୍ଗ ଖାଇକି ପୁରା ନିଶାସକ୍ତ ହେଇଗଲେ ଆଉ ଆପେ ଆପେ ସବୁ ସମୁଦ୍ର ମଧ୍ୟକୁ ଡେଇବାକୁ ଆରମ୍ଭ କଲେ। ଯେତେବେଳେ ସମୁଦ୍ରକୁ ସେମାନେ ନିଜେ ନିଜେ ଡେଇଁଲେ, ସମୁଦ୍ର ପାଣିରେ ପଡ଼ିଲା ପରେ କିଛି ସମୟ ପରେ ସେମାନଙ୍କର ହୋସ୍ ଆସିଲା, ନିଶା ଛାଡ଼ିଗଲା। ତ ଚିତ୍କାର କରିବାକୁ ଲାଗିଲେ ଯେ ଆମକୁ ବଞ୍ଚାଅ। ସାଧୁ ସେଇଠି କହିଲେ, ନା, ତମକୁ ଆଉ ବଞ୍ଚାଯାଇ ପାରିବ ନାହିଁ, କାରଣ ତମେମାନେ ଯେଉଁ ବାରମ୍ବାର ଲୋକମାନଙ୍କୁ, ସାଧବ ପୁଅମାନଙ୍କୁ ଠକୁଛ, ଆଜି ସୁଯୋଗ ଆସିଛି, ତମେମାନେ ସେଇ ଜଳରେ ପଡ଼ିକି ଆଜି ମରିବ। କିନ୍ତୁ ଯେତେବେଳେ ସେହି ଜଳଦସ୍ୟୁମାନେ ବାରମ୍ବାର ଚିତ୍କାର କରି କ୍ଷମା ପ୍ରାର୍ଥନା କଲେ ସାଧୁଙ୍କୁ ଯେ ସାଧୁ ମହାଶୟ, ଆମେ ଜାଣିପାରିନଥିଲୁ ଆପଣ ଭଗବାନ ବୋଲି, ମୋତେ ଛାଡ଼ି ଦିଅନ୍ତୁ। ସେଇଠି ସାଧୁ ମହାଶୟ ସେଠୁ କହିଲେ, ଠିକ୍ ଅଛି, ତମେମାନେ ତମ ଭୁଲ ବୁଝିପାରିଛ, କିନ୍ତୁ ତମକୁ ଆଉ କେବେ ମଣିଷ ଜନ୍ମ ମିଳିବନି। ଏଇ ଦିନଠାରୁ ତମେମାନେ ଗୋଟେ ଡଲଫିନ୍ ମାଛ ରୂପରେ ରହିବ ସମୁଦ୍ର ମଧ୍ୟରେ। ଆଜି ଯାଏ ଦେଖନ୍ତୁ, ଯେଉଁ ଡଲଫିନ୍ ମାଛ ଦେଖୁଛନ୍ତି, ସେମାନଙ୍କୁ ସାଧୁ ସେଇ ଜଳଦସ୍ୟୁମାନଙ୍କୁ ଡଲଫିନ୍ ମାଛର ଜନ୍ମ ଦେଲେ ଆଉ ଡଲଫିନ୍ ମାଛ ଏପର୍ଯ୍ୟନ୍ତ ଦିଗ ନିର୍ଣ୍ଣୟ କରୁଛନ୍ତି। ଯେଉଁମାନେ ସମୁଦ୍ର ମଧ୍ୟରେ ଦିଗହରା ହୁଅନ୍ତି, ସେମାନଙ୍କର କାମ ହେଲା ସେମାନେ ଦିଗ ନିର୍ଣ୍ଣୟ କରିବା। ତେଣୁ ବନ୍ଧୁମାନେ, ଏଇଠି ବି ଆମେ ବୁଝିଯିବା ଦରକାର, ଆମେମାନେ ବହୁତ ଉଚ୍ଚ ଶିକ୍ଷିତ, କାହାକୁ ଠକିବା, କେଉଁଠି ମିଛ କହିବା, କେଉଁଠି କାହାକୁ ଭୁଲ ବାଟରେ ପକାଇଦେବା, ଏସବୁଥିରୁ ଆମେ ଟିକେ ନିବୃତ ରହିବା। ଏଇଟା ହିଁ ଆମର, ମୁଁ ଭାବୁଛି ଯେ ପୂଜାରେ ଏ ଡିସିସନଟା ନେବା ସବୁଠାରୁ ଠିକ୍ ରହିବ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers.